ସାମ୍ନାକୁ ଆସିଲା ସତ, ସ୍ପଷ୍ଟୀକରଣ ରଖିଲେ ବ୍ୟାଙ୍କ ମ୍ୟାନେଜର। ଏହି ଯୋଜନାରେ ଆସୁଛି ଅଜଣା ଟଙ୍କା। ଦିନ ଗଡ଼ିବା ସହ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ି ଚାଲିଥିଲା। ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା କି ଏତେ ଲୋକଙ୍କ ଆକାଉଣ୍ଟକୁ ଅଜଣା ଟଙ୍କା କେଉଁଠୁ ଆସୁଛି, କିଏ ଓ କାହିଁକି ପଠାଉଛି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ଏହାର ଉତ୍ତର ନଥିଲା। ମୋବାଇଲକୁ ମେସେଜ ଆସିବା ମାତ୍ରେ ଟଙ୍କା ଉଠାଇବା ପାଇଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଧାଡ଼ି ବାନ୍ଧୁଥିଲେ ଗ୍ରାହକ। କେନ୍ଦ୍ରାପଡ଼ା ପରେ ଯାଜପୁରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଏତେ ଲୋକ ବ୍ୟାଙ୍କରେ ଟଙ୍କା ଉଠାଇବା ପାଇଁ ଭିଡ଼ ଜମାଉଥିଲେ ଯେ ବ୍ୟାଙ୍କରୁ ବି ଟଙ୍କା ଶେଷ ହୋଇଯାଉଥିଲା। କିଏ କହୁଥିଲା ଫସଲ ବୀମା ଯୋଜନାରେ ଟଙ୍କା ଆସୁଛି ତ ଆଉ କିଏ କହୁଥିଲା ସ୍କଲାରସିପ୍ ଟଙ୍କା। କେବଳ ଏତିକି ଜଣାଥିଲା ଆଧାର ଲିଙ୍କ ଖାତାଗୁଡ଼ିକୁ ହିଁ ଟଙ୍କା ଆସୁଛି। ତେବେ ବର୍ତ୍ତମାନ ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରି ବ୍ୟାଙ୍କ ମ୍ୟାନେଜର ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି କି ଲୋକଙ୍କ ଆକାଉଣ୍ଟକୁ ଅଜଣା ସ୍ରୋତରୁ ଟଙ୍କା ଆସିବା ପରେ ସେମାନେ ଏହାର ଯାଞ୍ଚ ଜାରି ରଖିଥିଲେ। ଯାଞ୍ଚରୁ ଜଣାପଡ଼ିଛି କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ଏହାପରେ ଲୋକଙ୍କ ମନରେ ଉଠିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଗତ 6 ତାରିଖ ଦିନ ପ୍ରଥମେ କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ବାଟିପଡ଼ା ଗ୍ରାମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟରେ ଅଚାନକ ଲୋକଙ୍କ ଭିଡ଼ ଜମିଥିଲା। କିଏ ଟଙ୍କା ଉଠାଇବାକୁ ଆସୁଥିଲା ତ ଆଉ କିଏ ମେସେଜ ପାଇବା ପରେ ସତରେ ଟଙ୍କା ଆକାଉଣ୍ଟକୁ ଆସିଛି କି ନାହିଁ ଚେକ୍ କରିବାକୁ ଆସିଥିଲା, ଯାହା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ସମାନ ଘଟଣା ଯାଜପୁରର ଏକ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ମଧ୍ୟ ଦେଖିବାକୁ ମିଳିଥିଲା। କିଛି ଦିନ ସମସ୍ତେ ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବା ବେଳେ ବର୍ତ୍ତମାନ ସ୍ପଷ୍ଟୀକରଣ ପାଇ ଖୁସିରେ ନିଶ୍ୱାସ ମାରୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।